ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ମୋ ପୁତ୍ରମଣିମାନେ କେମିତି ତା ମାଉସୀ ସାଙ୍ଗରେ ହର୍ଲିକ୍ସ ପିଆ ଚଲେଇଛନ୍ତି। ମାଉସୀ ତାଙ୍କମାନଙ୍କୁ ହର୍ଲିକ୍ସ ପିଆଇ ଦେଉଛି। ଉଷୁମ ଥିଲା ବୋଲି ତାକୁ ଫୁଙ୍କି ଫୁଙ୍କି ପିଆଇ ଦେଉଛି। ଅନ୍ୟ ସାହିର ଗଣେଶ ପୂଜା ଭସାଣି ଆମ ଏପଟେ ଦେଇକି ଯାଉଛନ୍ତି। ଦେଖନ୍ତୁ କେମିତି ମଜାମସ୍ତିରେ ଗୋଟେ ଚଲେଇଛନ୍ତି, କାର୍ଟୁନ୍ ହେଇଛି।
କୁଆଡ଼େ ଯିବା ମନ୍ଦିର?
ବୋଉ ତାର ନିତ୍ୟକର୍ମ ସବୁ ପୂଜାପୂଜି ସବୁ ସାରି ସାରିଲାଣି। ଆମେ ଏବେ ବାହାରିଲୁ ମନ୍ଦିର ଯିବୁ, କାରଣ ଆଜି ହେଉଛି ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା। ସେଥିପାଇଁ ଟିକେ ଭାବିଲୁ ମନ୍ଦିର ଆଡ଼େ ଯାଇ ବୁଲି ପଳେଇ ଆସିବୁ। ଚାଲିଲୁ ଏଥର ବୋଉ, ମୁଁ, ଝିଅ ଆଉ ମୋ ପୁତ୍ରମଣି ବାବୁମାନେ ଚାଲିଲା। ମନ୍ଦିରରେ ଆସିକି ପହଞ୍ଚିଗଲୁ। ପୁଅ ଝିଅ ଆମର ଦୀପ ଜାଳୁଛି, ବୋଉ ସେପଟେ ଭୋଗ କରୁଛି, ଏପଟେ ପୁଅ ମୋର ବସିକି ଧୂପ ବୁଲେଉଛି, ଆଉ ଏପଟେ ମା ହାତରେ ତାର ଫଳ ରାସ ଯାଇକି ଫଳ ଟିକେ ଟିକେ ମାରିଦେଉଛି। ଇଏ ହେଉଛି ଆମ ମଙ୍ଗଳା ମା, ବାଟ ମଙ୍ଗଳା। ବୋଉ ଏଠି ଠାକୁରଙ୍କୁ ଭୋଗ ଚଢ଼ଉଛି। ଆଉ ଏଥିରେ ବେଶ ଖୁସି ମୋ ପୁଅମାନେ, ଦେଖନ୍ତୁ ବସିକି ଖେଳୁଛନ୍ତି।
ସେ ପକେଇଲା ଯେ ତଳକୁ ପଳେଇ ଆଇଲା ଏପଟେ ବୁଲିବାଲିକି। ଦେବି ଦେବି ଦେବି, ରହ। ମାଡ଼ ଦୁଷ୍ଟ।
ମନ୍ଦିର ପୂଜା ସାରିକି ଆସିଲା ପରେ ତାପରେ ପୁଅମାନେ ଖାଇ ପିଇ ଶୋଇପଡ଼ିଲେ।
କଣ କରୁଛୁ ରେ ପୁଅ? ଏଇ ଝିଅ ସିଆଡ଼େ କଣ କଲାଣି? ତମେ କଣ ରୋଷେଇଆ ହେଇଛ କି? ତୁ ତ ଆଉ ଏଇଟା ଏଇଟା ଆଣେ, ଏଇଟା ଆଣେ। ହଁ, ତୁ ରୋଷେଇ କର ସେଥିରେ, ସେ ସେଥିରେ ରୋଷେଇ କରିବ। ଏ ବାବୁ, ରହ ରହ ବାବୁ, ଏଠି ଏ ସାରେ କଣ ରାନ୍ଧୁଛ? ଆଁ ସାରେ, କଣ ରାନ୍ଧୁଛ କି? ପନିର ରାନ୍ଧୁଛ? ଏ ମା, ଆଉ ଆଜି ସବୁ ତାହେଲେ ଏଇଠି ଘରୁ ଖାଇବାକୁ ଆସି ପନିର ଦେଇକି ପନିର ରାନ୍ଧୁଛ? ଏ ତାତିଗଲା, ତାତିଗଲା, ହାତ ତାତିଗଲା। ଦେଖି ପନିର କେଡ଼େ ଜୋରେ କଣ ରାନ୍ଧୁଛ ଭଳିଆ ଲାଗୁଛି, ପନିର ରାନ୍ଧୁଛ କହୁଛ। ଏ ମା, ଏଥିରେ କଣ ଚୋପା ବାହାରିଲାଣି, ପରିବା ଚୋପା। ପରିବା ଘାଣ୍ଟ ହଉଛି କି? ହଁ, ହେଇଗଲା, ହେଇଗଲା, ହେଇଗଲା। କଣ କି? ହଁ, ହେଇଗଲା, ହେଇଗଲା, ରୋଷେଇ ହେଇଗଲା, ହେଇଗଲା ରୋଷେଇ। କଣା ହେଇଗଲା, କଣା ହେଇଗଲା, ଡେକ୍ଚିଟା କଣା ହେଇଗଲା।
ଶୁଭ ସକାଳ। ଆଉ ଥରେ ଶୁଭ ସକାଳ। ଟାଟା, bye bye.
ଇମା, ପ୍ରସାଦ ପାଇଦେଲା। ବାବୁ, ଏ ବୋଉ, ତୋ ସେ ଦୀପଟାକୁ ଦେଖିଲ କଣ କରୁଛନ୍ତି? ଠାକୁର ପ୍ରସନ୍ନ ହେଇছে ରେ। ହଁ, ନମ କରି ଥୋଇଦେ, ନମ କରି ଥୋଇଦେ। ଥୋଇଦେ, ନମ କରି ଥୋଇଦେ, ବହି ଥୋଇଦେ ବାବୁ, ନମ କରିଦେ, ନମ କରିଦେ, ନମ କରିଦେ। ଏଇଠି ରଖିଦେ, ନମ କରି ରଖିଦେ, ଏଇଠି, ଏଇଠି, ଏଇଠି ନମ କରି ରଖିଦେ। ବାଉଣ୍ଡି ଗ ଏଇ ରଖି ଯାଉଛ ନାଇଁ ବାବୁ। ଆ ଲାଇଟ୍ ବନ୍ଦ କର, ପାଇବା।
ଆଜି ବୋଉର ଲାଷ୍ଟ ବୁଧେଇ ଓଷା, ସେଥିପାଇଁ ବୋଉ ସବୁ ତାର ସେ ପୂଜାପୂଜି କରୁଛି। ସନ୍ଧ୍ୟାବେଳେ ବୋଉ ଠାକୁରଙ୍କୁ ହଳଦୀ ଲଗେଇକି ବନାନ୍ତି, ବନଉଛି ବୁଧେଇ ଓଷା। ଏଠି ପୁଅ ସାଙ୍ଗରେ ବାପା ଖେଳୁଛନ୍ତି। ଏଠି ଝିଅ ଆମର ପିଠା ଗଢ଼ୁଛି। ଏପଟେ ବୋଉ ତା କାମରେ ଚଲେଇଛି, ଠାକୁର ଗଢ଼ା ଚଲେଇଛି। ଦେଖନ୍ତୁ, ଏବେ ଗୁଆ କୋଡ଼ିକି ସବୁ କ'ଣ ଲଗେଇବା କଥା ଲଗାଉଛି ବସିକି। ସେଠି ଆମ ବାଣୀ ବାପା ବସିଛି। ଏଠି ପୁଅ ଆସିଥିଲା, ସେଥିପାଇଁ ପୁଅକୁ ନେଇକି ପଳଉଛି, କାରଣ ସେ କରିଦେଉନି କିଛି। ଏଠି ବାପାଙ୍କ ସାଙ୍ଗରେ ତାଙ୍କର ସେ ଖେଳୁଥାନ୍ତୁ। ମୁଁ ଏପଟେ ବସିକି ପିଠା ଛାଣୁଥିଲି। ଝିଅ ଆମର ପିଠା ତିଆରି କରୁଛି, ମୁଁ ଛାଣୁଥିଲି। ଏପଟେ ମୁଁ ତାପରେ ବହି ପଢ଼ି ଦେଉଛି ଟିକେ ଜଲ୍ଦି ଜଲ୍ଦି ହେବ ବୋଲି। ଏଠି ବଡ଼ ଦିଦିର ତା ପୁଅ ଏଠି ଶୋଇଛି। ପୁଅ ମୋର ତା ସାଙ୍ଗରେ ଖେଳୁଛନ୍ତି। ତାଙ୍କର କାହାର ନିର୍ବନ୍ଧ ଥିଲା, ସେଥିପାଇଁ ସେ ପୁଅକୁ ଏଠି ପାଖରେ ଛାଡ଼ିକି ଯାଇଛି, କାରଣ ଆମ ଏ ପାଖରେ ତାଙ୍କର କାହାର ରିଙ୍ଗ ସେରିମନି ହେଉଥିଲା, ସେଥିପାଇଁ ଏଠି ଛାଡ଼ିକି ଯାଇଛି। ମୋ ପୁଅ ତାଙ୍କମାନଙ୍କ ସାଙ୍ଗରେ ଖେଳୁଛି ବସିକି। ଫାଇନାଲି ଏତେ ଦିନ ପରେ ଆମ ଗଣେଶ ଠାକୁର ଭସାଣି ହେଉଛନ୍ତି ଆମ ସାହିର। ଦେଖନ୍ତୁ, ଡିଜେ ଗାଡ଼ି ପଳେଇ ଆସିଲାଣି, ସମସ୍ତେ ବି ରେଡ଼ି ହେଇଗଲେଣି ସବୁ। ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଗଣେଶ ଠାକୁର, ଏଇଟା ହେଉଛି ଆମ ସାହିର ଗଣେଶ ଠାକୁର। କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ସହରରେ କେମିତି ହେଇଥିଲା ଭସାଣି, କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।